ଗଜପତି ଜିଲ୍ଲା ମୋହନାରେ ଏକ ଜନସେବା କେନ୍ଦ୍ରରେ ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏଭଳି କୋଭିଡ-19ର ନିୟମ ଉଲ୍ଲଂଘନ କରାଯାଉଥିବା ଦେଖି ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଚଢ଼ାଉ କରିଥିଲେ। ଉକ୍ତ ସମୟରେ କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ, ବାଦଲ ବେହେରା, ଅଶ୍ୱିନ କୁମାର ପାତ୍ର, ସୁମନ କୁମାର ପଟ୍ଟନାୟକ, ପିଣ୍ଟୁ ପ୍ରଧାନ ଉକ୍ତ ଜନସେବା କେନ୍ଦ୍ରରେ ପହଞ୍ଚିଥିଲେ। ସେହି ସମୟରେ ଜନସେବା କେନ୍ଦ୍ର ମାଲିକ ଯୋଗେନ୍ଦ୍ର କୁମାର ରଥ ସାମ୍ବାଦିକମାନଙ୍କୁ ଧମକ ଦେବା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ପର ମୁହୂର୍ତ୍ତରେ ମୋହନା ତହସିଲଦାର ଉକ୍ତ ଜନସେବା କେନ୍ଦ୍ରର ମାଲିକଠାରୁ ମୋବାଇଲ ଆଣି ସାମ୍ବାଦିକଙ୍କୁ ଦେଇଥିଲେ। ହେଲେ ପ୍ରଶ୍ନ ଉଠୁଛି, ତହସିଲଦାରଙ୍କ ସାମ୍ନାରେ ଉକ୍ତ ମାଲିକ ଗୁଣ୍ଡାଗର୍ଦ୍ଦି କରି ସାମ୍ବାଦିକମାନଙ୍କୁ କିପରି ଆକ୍ରମଣ କରିଛନ୍ତି? ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।